ଜିଲ୍ଲା ପିପିଲିରେ ଦେଖିବାକୁ ମିଳିଛି ଗୋପୀନାଥ ଦେବଙ୍କ କାଠଚକ୍ର ବାଣଯାତ୍ରା। ଦାଣ୍ଡମୁକୁନ୍ଦପୁର ଗ୍ରାମର ଏହି ନିଆରା ପରମ୍ପରାକୁ ଦେଖିବା ପାଇଁ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ଗ୍ରାମର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜୟଗୋପାଳ ଦେବ। ପବିତ୍ର ଚମ୍ପକ ଦ୍ୱାଦଶୀ ଅବସରରେ ଜୟଗୋପାଳ ଦେବ ଏବଂ ମାତା ରୁକ୍ମିଣୀ ଦେବୀଙ୍କ ମଧ୍ୟରେ ବିବାହ ଉତ୍ସବ ରୀତିନୀତି ଅନୁଯାୟୀ କରାଯାଇଥିଲା। ଆଉ ପବିତ୍ର ବେଦ ମନ୍ତ୍ର ଉଚ୍ଚାରଣ ସହିତ ଶଙ୍ଖନାଦ ଏବଂ ହୁଳହୁଳି ନାଦରେ ବିବାହ ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ଠାକୁରଙ୍କୁ ଦଳ ବିମାନରେ ବସାଇ ଘଣ୍ଟ ଘଣ୍ଟା, ଢୋଲ, ଘୋଡ଼ା ନାଚ ଓ ବାଣ ସହିତ ଆଣି ଗ୍ରାମବାସୀମାନେ ଗ୍ରାମ ପରିକ୍ରମା କରିଥିଲେ।
ଦେଖନ୍ତୁ, ଆମର ଏ ଦାଣ୍ଡ ମୁକୁନ୍ଦପୁର ଠାରେ ଗୋପାଳଜୀ ଓ ରୁକ୍ମିଣୀଙ୍କର ବିବାହ ଉତ୍ସବର ଇଏ ବାଣମରା ଯାତ୍ରା। ଇଏ ଯାତ୍ରା ଆଜିର ନୁହଁ, ବିଗତ 1567 ମସିହାରୁ ଇଏ ଆରମ୍ଭ। ତେଣୁ ଇଏ ଯେଉଁ ଅନନ୍ୟ ପର୍ବ ଏ ଅଞ୍ଚଳ ପାଇଁ ଆମର ଇଏ ଗୋଟେ ହେଉଛି ଐତିହ୍ୟ, ଆମର ଗୋଟେ ସଂସ୍କୃତି। ତେଣୁ ଏ ଅଞ୍ଚଳର ସମସ୍ତ ଦାଣ୍ଡ ଗୁରୁଜନମାନେ, ଯୁବକମାନେ, ମୋର ଭାଇମାନେ ସମସ୍ତେ ମିଳିମିଶି ପ୍ରଭୁଙ୍କର ଏଇ ଯେଉଁ ବିବାହ ଉତ୍ସବର ବାଣମରାଟିକି ଅତି ଆନନ୍ଦ ସହକାରେ ଏ ଦାଣ୍ଡ ମୁକୁନ୍ଦ ପାଖରେ, ଦାଣ୍ଡ ମୁକୁନ୍ଦଠାରେ ଉପସ୍ଥିତ କରାଯାଏ କାର୍ଯ୍ୟକ୍ରମ। ଏବଂ ଏ ଆଖପାଖ ହାରାହାରି 10-15ଟି ପଞ୍ଚାୟତରୁ ଲୋକ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଏ ଗୋପାଳଜୀ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବର ବାଣମରାକୁ ଅତି ଆନନ୍ଦରେ ଉପଭୋଗ କରନ୍ତି।
ତେବେ ଠାକୁରଙ୍କ ଚତୁର୍ଥୀ ଅବସରରେ ଝିଅ ପକ୍ଷ ବ୍ରାହ୍ମଣ ଶାସନ ଏବଂ ବର ପକ୍ଷ ଶାସନ ଗ୍ରାମବାସୀଙ୍କ ମଧ୍ୟରେ କାଠଚକ୍ର ବାଣ ପ୍ରତିଯୋଗିତା ହୋଇଥାଏ। ଆଉ ଚଳିତ ବର୍ଷ ମଧ୍ୟ ଏହି କାଠଚକ୍ର ବାଣଯାତ୍ରା ଦେଖିବା ପାଇଁ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା।
ଆମର ଦାଣ୍ଡମୁକୁନ୍ଦପୁର ହେଉଛି ପୁରୀ ଜିଲ୍ଲାର ଗୋଟେ ଐତିହାସିକ ଗ୍ରାମ। ଏହି ଗ୍ରାମକୁ ଓଡ଼ିଶାର ଶେଷ ସ୍ୱାଧୀନ ନରପତି ମୁକୁନ୍ଦ ଦେବ ବସେଇଥିଲେ ଏବଂ ଏହି ଗ୍ରାମରେ 1566 ଖ୍ରୀଷ୍ଟାବ୍ଦରେ ସେ ଗୋଟେ ମନ୍ଦିର ନିର୍ମାଣ କରିଥିଲେ, ଗୋପୀନାଥ ଦେବ ମନ୍ଦିର। କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଦେହାନ୍ତ ଘଟିଲା ଗୋହିରୀ ଟିକିରି ଯୁଦ୍ଧ ରଣକ୍ଷେତ୍ରରେ। ତେଣୁ 1568 ଖ୍ରୀଷ୍ଟାବ୍ଦରେ ରାଣୀ ତାଙ୍କ ନାଟ ମନ୍ଦିରରେ ଗୋପୀନାଥ ଦେବଙ୍କୁ ପ୍ରତିଷ୍ଠା କଲେ। ସେହିଦିନଠାରୁ ଏଇଠି ଚମ୍ପକ ଦ୍ୱାଦଶୀ ଯାତ୍ରା ମହାସମାରୋହରେ ପାଳିତ ହୁଏ। ଚମ୍ପକ ଦ୍ୱାଦଶୀ ଯାତ୍ରାରେ ପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରନ୍ତି। ବିବାହ ଉତ୍ସବ ସରିଗଲା ପରେ ଗ୍ରାମ ପରିକ୍ରମା ହୁଏ। ଗ୍ରାମ ପରିକ୍ରମା କରିସାରିଲା ପରେ ବ୍ରାହ୍ମଣମାନେ ତାଙ୍କୁ ଆଶୀର୍ବାଦ କରନ୍ତି ଠାକୁରଙ୍କୁ। ପୁରା ମାନବୀୟ ଲୀଳାରେ ଏ କାର୍ଯ୍ୟକ୍ରମ ହୁଏ ଏବଂ ଶେଷରେ ଠାକୁର ଦଣ୍ଡ ଲାଗି ହୁଅନ୍ତି ଏବଂ ଆତସବାଜି ପ୍ରଦର୍ଶିତ ହୁଏ। ଏ ବର୍ଷ କଟକଣା ଦୃଷ୍ଟିରୁ ଅଳ୍ପ କିଛି ଆତସବାଜି ପ୍ରଦର୍ଶନ ହୋଇଥିଲା ପରମ୍ପରା ରକ୍ଷା କରିବାକୁ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବାରୁ ମୁଁ ଆମ ପୋଲିସ ବାହିନୀ, ଆରକ୍ଷୀ ବନ୍ଧୁ, ଜିଲ୍ଲା ପ୍ରଶାସନ, ଗ୍ରାମବାସୀ ଏବଂ ସମସ୍ତ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କ ସହଯୋଗରେ ବହୁତ ଶୃଙ୍ଖଳାର ସହିତ ଯାତ୍ରା ସମାପନ ହୋଇଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।